ଇଲେକ୍ଟ୍ରିକ୍ ମିଟର ରିଡିଂ ଓ ବିଲ୍ କଲେକ୍ସନ କାର୍ଯ୍ୟକୁ ସ୍ଥାୟୀ ଭାବେ ଗଣାଯାଉଥିଲା। ଏବେ ଏହା ଠିକା କାର୍ଯ୍ୟ ତଥା ଅସ୍ଥାୟୀ କାର୍ଯ୍ୟ ବୋଲି ବିବେଚନା କରାଯାଉଛି। ଠିକା ସଂସ୍ଥା ଦ୍ୱାରା ନିଯୁକ୍ତ ଏହି କୁଶଳୀ କର୍ମଚାରୀଙ୍କୁ ଶୋଷଣ କରାଯାଉଛି। ଏମାନଙ୍କ ଭଳି ରାଜ୍ୟର ବିଭିନ୍ନ ସଂସ୍ଥା ଅଧୀନରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନ୍ୟାୟ ମିଳୁନି। ଏପରିକି ଦରମା ନିୟମିତ ମିଳୁନଥିବା ଅନ୍ୟାନ୍ୟ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ରବିବାର ଇଲେକ୍ଟ୍ରିସିଟି ଏମ୍ଇଜ୍ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱିତୀୟ ଅଧିବେଶନରେ ଅତିଥିମାନେ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ମିଟର ରିଡିଂ ଓ ବିଲ୍ କଲେକ୍ସନରେ ନିଯୁକ୍ତି କର୍ମଚାରୀଙ୍କ ସମେତ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ପ୍ରତି ମାସର 7 ତାରିଖ ସୁଦ୍ଧା ଦରମା ପ୍ରଦାନ, ମେଡିକାଲ ସୁବିଧା ସହ ସମସ୍ତ ଷ୍ଟାଚ୍ୟୁଟାରୀ ସୁବିଧା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା, ସମାନ କାମକୁ ସମାନ ଦରମା, ଅବସର ନେଉଥିବା ଠିକା କର୍ମଚାରୀଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଆଦି ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ମଞ୍ଚ ଗଠନ କରାଯାଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଠିକା କମ୍ପାନୀର ଶୋଷଣରୁ ମୁକ୍ତ କରିବାକୁ ପ୍ରୟାସ କରାଯାଉଥିବା ମଞ୍ଚାସୀନ ଅତିଥିମାନେ ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କ ବାହୁଛାଇରେ ଯେଉଁ ଆଲୋଚନା ଓ ନିଷ୍ପତ୍ତି ହୋଇଛି, ସେଥିରେ ଠିକା କର୍ମଚାରୀମାନେ ସଫଳତା ପାଇବା ସହ ଆଗାମୀ ଦିନରେ ଏହା ଏକ ଐତିହାସିକ ଦିନ ହେଉ ବୋଲି ଇଫିର କର୍ମକର୍ତ୍ତାମାନେ ଆଶା ପୋଷଣ କରିଛନ୍ତି। କାର୍ଯ୍ୟକ୍ରମରେ ଇଫିର ସର୍ବଭାରତୀୟ ସାଧାରଣ ପ୍ରଶାନ୍ତ ନନ୍ଦ, ସମ୍ପାଦକ ପ୍ରଣୟ କୁମାର ନାୟକ, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ରାଉରକେଲା ଓଏସ୍ଇବି ଏମ୍ପ୍ଲୟିଜ୍ ୟୁନିୟନ ସମ୍ପାଦକ ସନ୍ତୋଷ ସାହୁ ଓ ବିଜୟ ପ୍ରଧାନ, ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘ କର୍ମକର୍ତ୍ତା ବିରଞ୍ଚି ସାହୁ, ବିଶ୍ୱନାଥ ସାହୁ, ପଦ୍ମଲୋଚନ ସାହୁ, ରଞ୍ଜିତ ଲେଙ୍କା, ସମ୍ବିତ ପଣ୍ଡା, ହିମାଂଶୁ ଶେଖର ମିଶ୍ର, ମୁକୁନ୍ଦ କୁଅର, ସୁନୀଲ ସିଂ, ସତ୍ୟରଞ୍ଜନ ସ୍ୱାଇଁଙ୍କ ସମେତ ଓଏସ୍ଇବି ମିନିଷ୍ଟ୍ରିଆଲ ୟୁନିୟନ, ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘ, ଭବାନୀପାଟଣା ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସଂଘ ନେତୃବୃନ୍ଦ ସମାବେଶରେ ଉଦ୍ବୋଧନ। ପୁରୀ ସେସୁ ମିଟର ରିଡର ବିଲ୍ କଲେକ୍ସନ ସଂଘ ତଥା ଇଫିର ରାଜ୍ୟ ସମ୍ପାଦକ ତଥା ଜାତୀୟ ଅନୁଷ୍ଠାନ ଉପସଭାପତି ଆଡଭୋକେଟ୍ ଶ୍ରୀକାନ୍ତ ପରିଜା, ସାଧାରଣ ସମ୍ପାଦକ ନୃସିଂହନାଥ ଓ ଏସ୍.କେ. ଆଜାଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ନାଁ ଓ ପରିଚୟ ଦିଅନ୍ତୁ।
ମୁଁ Lalit Kumar Patnaik, General Secretary, Electrical Employees Federation of India, State Odisha ତଥା ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ଜେନେରାଲ ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଇଫି, ଇଲେକ୍ଟ୍ରିକାଲ ଏମ୍ପ୍ଲୟିଜ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଆଜି ଓଡ଼ିଶାର ଗୋଟେ ସମାବେଶ ଥିଲା। ଏଇଟା ହେଉଛି ସେକେଣ୍ଡ ସମାବେଶ।
ଆଜିର କାର୍ଯ୍ୟକ୍ରମ ଯେଉଁ ଇଲେକ୍ଟ୍ରିସିଟି ଏମ୍ପ୍ଲୟି ଫେଡେରେସନର ଯେଉଁ ମିଟିଂ ଥିଲା, ସେ ବିଷୟରେ କ'ଣ ଆପଣ ହେଲା, କ'ଣ ହେଲା ଟିକେ ଜଣାନ୍ତୁ।
ଇଲେକ୍ଟ୍ରିକାଲ ଏମ୍ପ୍ଲୟିଜ୍ ମାନଙ୍କର ଆଉଟସୋର୍ସଠୁ ନେଇକରି ରେଗୁଲାର ଏମ୍ପ୍ଲୟି ମାନଙ୍କର ଯାହା ସବୁ ଅସୁବିଧା ଅଛି, ସେ ବିଷୟରେ ଆମଙ୍କ ଭିତରେ ଗୋଟେ ଆଲୋଚନା ଓ ପର୍ଯ୍ୟାଲୋଚନା ମିଟିଂ ମାଧ୍ୟମରେ ହେଲା। ଯେଉଁ ସବୁ କମ୍ପାନୀ ଗୁଡ଼ିକ ଏ ଯେଉଁ ଆଉଟସୋର୍ସ ହୁଅନ୍ତୁ ବା ଇନସୋର୍ସ ହୁଅନ୍ତୁ ବା ରେଗୁଲାର କର୍ମଚାରୀମାନଙ୍କର ଯେଉଁ ସବୁ କାର୍ଯ୍ୟ ତାଙ୍କର ମାନେ କରିପାରିନାହାନ୍ତି ବା ସେମାନଙ୍କ କାର୍ଯ୍ୟରେ ଆମେମାନେ ଖୁସି ନୁହଁ, ସେ କାର୍ଯ୍ୟ ଗୁଡ଼ିକରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଆଉଟସୋର୍ସ ଯେଉଁ ଏମ୍ପ୍ଲୟି ଗୁଡ଼ାକ ତାଙ୍କୁ ଇନସୋର୍ସ କରନ୍ତୁ ବା ତାଙ୍କର ଚାକିରିକୁ ଚାକିରି ରେଗୁଲାଇଜ୍ କରନ୍ତୁ ବୋଲି ଏଇଠାରେ ପ୍ରଥମ ଦାବି ହେଲା।
ଶ୍ରୀକାନ୍ତ ପରିଜା, ଉପସଭାପତି, ସେସୁ ମିଟର ରିଡ଼ିଂ ବିଲ୍ କଲେକ୍ସନ କର୍ମଚାରୀ ସଂଘ ଏବଂ ଇଫିର ୱାନ୍ ଅଫ୍ the secretary.
କ'ଣ ଆଜି ବୈଠକରେ କ'ଣ ଆଇଟମ୍ ଆଲୋଚନା କଲେ?
ଆଜିର କାର୍ଯ୍ୟକ୍ରମ ହେଉଛି ବିଦ୍ୟୁତ ବିଭାଗରେ କାମ କରୁଥିବା ଠିକା କର୍ମଚାରୀମାନେ, ସାରା ଓଡ଼ିଶାରୁ ସେମାନଙ୍କ ନେତୃବୃନ୍ଦକୁ ଏଠି ପ୍ରତିନିଧିମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ସ୍ଥାୟୀ କରିବା ଠାରୁ ଆରମ୍ଭ କରି ସେମାନଙ୍କର ଇନସେଣ୍ଟିଭ୍, ଦରମା, ବୋନସ୍ ଏବଂ ସେକୁ ନେଇକରି ଇଫି, ଯେଉଁଟା ଇଲେକ୍ଟ୍ରିକାଲ ଏମ୍ପ୍ଲୟିଜ୍ ଫେଡେରେସନର ନେତୃତ୍ୱରେ ଆମ ସର୍ବଭାରତ ନେତୃତ୍ୱ ଏଠିକି ଆସିଛନ୍ତି, ଜେନେରାଲ ସେକ୍ରେଟାରୀ ଆସିଛନ୍ତି, ରାଜ୍ୟ ନେତୃତ୍ୱମାନେ ଆସିଛନ୍ତି। ଏଠି ଗୋଟେ କନଭେନସନ, ଏକ ନିର୍ଯାସ ବାହାରିବ, କିଭଳି ଭାବରେ ସେମାନଙ୍କୁ ସ୍ଥାୟୀ କରାଯିବ ଏବଂ ଓଡ଼ିଶାରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଟିପିସିଓଡିଏଲ୍ ଆସିଗଲା ପରେ ସାରା ଓଡ଼ିଶାକୁ ଗୋଟେ କନ୍ଦେଇଛି। ବର୍ତ୍ତମାନ ଉପଭୋକ୍ତାମାନଙ୍କ ଉପରେ ଜୁଲମ ଭାର କଲାଣି ଏବଂ ଉପଭୋକ୍ତାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଉପଭୋକ୍ତାମାନେ କିଭଳି ଭାବରେ ସୁଲଭ ମୂଲ୍ୟରେ ବିଦ୍ୟୁତ ଉପଭୋଗ କରିପାରିବେ ଏବଂ ରେଗୁଲାର ଭତ୍ତା ମଧ୍ୟ ଦିଆଯାଇପାରିବ ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ନେଇକରି ଏବଂ ବିଦ୍ୟୁତ କର୍ମଚାରୀମାନଙ୍କୁ ନେଇକି ଆଗାମୀ ଦିନରେ ମିଳିତ ଲଢ଼େଇ ହେବ, ଯେମିତି ଓଡ଼ିଶାର ବିକାଶ ସହିତ ଆମର ବିଦ୍ୟୁତ କର୍ମଚାରୀ ଏବଂ ଉପଭୋକ୍ତାମାନେ କିଭଳି ଭାବରେ ଉପକୃତ ହୋଇପାରିବେ। ଏବଂ ଯେଉଁଥିରେ କି ଆଜି 10 ବର୍ଷ, 8 ବର୍ଷ, 5 ବର୍ଷ ଧରିକିରି ବିଦ୍ୟୁତ କର୍ମଚାରୀମାନେ ସ୍ୱଳ୍ପ ବେତନରେ କାମ କରୁଛନ୍ତି, ସେମାନଙ୍କ ସ୍ଥାୟୀ ନିଯୁକ୍ତିର ପାଇଁକି କୌଣସି ପଦକ୍ଷେପ ଦିଆଯାଇ ନାହିଁ। ତେଣୁ ଟିପିସିଓଡିଏଲ୍ ପାଖରେ ଏ ଦାବିପତ୍ର ଆଗାମୀ ଦିନରେ ଉପସ୍ଥାପନ କରାଯିବ ଏବଂ ଆନ୍ଦୋଳନକୁ ଜୋରଦାର କରାଯିବ। ସେଥିପାଇଁ ଆଜିର ଏ କନଭେନସନ ଏକ ନିର୍ଯାସ ବାହାରିବ। ଦିନିକିଆ କନଭେନସନରେ ସାରା ଓଡ଼ିଶାରୁ ପ୍ରାୟ ପ୍ରତିନିଧିମାନେ ସବୁ ଆସି ଅଛନ୍ତି ଏବଂ ସେ ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶାରେ ଭୁବନେଶ୍ୱର ରାଜରାସ୍ତାରେ ଏକ ବଡ଼ ଧରଣର ବିଦ୍ୟୁତ କର୍ମଚାରୀମାନଙ୍କର ଆନ୍ଦୋଳନ ଆଗାମୀ ଦିନରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।